ବାହାନଗାରେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ହେବା ପରେ ୱେଷ୍ଟବେଙ୍ଗଲରୁ ପରିଚୟ ଧରି ଧାଇଁ ଆସିଛନ୍ତି ବାପା ପୁଅକୁ ନେବାକୁ। ଭୁବନେଶ୍ୱରରେ ହସ୍ପିଟାଲରୁ ହସ୍ପିଟାଲ ବୁଲିବା ପରେ ଜଣାପଡ଼ିଲା ଯେ ପୁଅ ଆଉ ନାହିଁ। କିନ୍ତୁ ବିଡ଼ମ୍ବନା, ମଲା ପୁଅ ତ ନାହିଁ, ତା ମର ଶରୀର ବି ନାହିଁ। ବିହାରରୁ କେହି ଆସି ପୁଅକୁ ନିଜ ପୁଅ କହି ନେଇଯାଇଛନ୍ତି। ଏହି ବାପା ହାତରେ ନିଜ ପୁଅର ପରିଚୟ ଧରି ବସିଛନ୍ତି। ତଥାପି ପୁଅ ମଲା ପରେ ବାପାକୁ ଡିଏନ୍ଏ ଟେଷ୍ଟ କରିବାକୁ ପଡ଼ିଛି। ପୁଅ ମରି 6 ଦିନ ବିତି ସାରିଲାଣି। ଡିଏନ୍ଏ ଟେଷ୍ଟର ରିପୋର୍ଟ ପାଇଁ ଆହୁରି 7 ଦିନ ଅପେକ୍ଷା କରିବାକୁ ପଡ଼ିବ ଏଇ ବାପାକୁ। ଗରିବ ବାପା ଜଣକ ଏଇଠି ରହି ଛାଟିପିଟି ହେଉଛନ୍ତି ଆଉ କୋଲକାତାରେ ପୁରା ପରିବାର ବାଡ଼େଇ ଛାଟି ହେଉଛନ୍ତି। ଘରେ ବୋହୂ ଆଉ ସ୍ତ୍ରୀକୁ କହି ଚାଲିଛନ୍ତି ପୁଅ ମିଳିନି ବୋଲି। ଏଯାଏଁ ପୁଅ ଖୋଜା ଚାଲିଛି ବୋଲି କହି ଚାଲିଛନ୍ତି ନିଜ ପରିବାର ଲୋକଙ୍କୁ। କେମିତି ବୁଝାଇବେ ପରିବାରକୁ ତାଙ୍କ ପୁଅର ଶବକୁ ଆଉ କିଏ ନେଇଯାଇଛି, ହୁଏତ ପଇସା ଲୋଭରେ ନଚେତ୍ ଭୁଲବଶତଃ। ହେଲେ ଏଇ ବାପା ତା ଛାତିକୁ ପଥର କରି ବସି ରହିଛି। ନା ତାଙ୍କ ଆଖିରୁ ଲୁହ ଶୁଖୁଛି, ନା ମନ ହାର ମାନୁଛି। ଯାହା ହେଲେ ବି ପୁଅକୁ ନେଇକି ଯିବେ ବୋଲି ବାପା ଏଠି ଅଟକି ଯାଇଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ପୁଅର ମୃତଦେହ ନେବାକୁ ଧାଇଁ ଆସିଥିଲେ ବାପା ଶିବକାନ୍ତ ରୟ। ହେଲେ ଆସିଲା ପରେ ପୁଅର ଫଟୋ ତ ଅଛି, କିନ୍ତୁ ପୁଅ ନାହିଁ। କେବଳ ସିଏ ସେଇ ଫଟୋରୁ ହିଁ ଦେଖିପାରୁଛନ୍ତି ପୁଅର ଅବସ୍ଥା କେମିତି ହୋଇଥିଲା। ସେପଟେ ପୁଅ ବିପୁଲ ରୟକୁ ଅପେକ୍ଷା କରିଛନ୍ତି ତାଙ୍କ 5 ମାସର ଗର୍ଭବତୀ ପତ୍ନୀ, ଆଉ ପାଗଳି ଭଳି ଖୋଜି ଚାଲିଛନ୍ତି ଜନ୍ମକଲା ମା। ବାପା ଏଠି କହୁଛନ୍ତି ମୋ ପୁଅକୁ ଫେରାଇ ଦିଅ, ହେଲେ ପୁଅ ଭୁବନେଶ୍ୱରରେ ନାହିଁ, ତାକୁ ବିହାରରୁ କେହି ନେଇଯାଇଥିବା ସେ ଜାଣିବାକୁ ପାଇଛନ୍ତି। ଆମ ପ୍ରତିନିଧି ଦେବାଶିଷ ସ୍ୱାଇଁ କିଛି ସମୟ କଥା ହୋଇଥିଲେ ମୃତ ବିପୁଲଙ୍କ ବାପାଙ୍କ ସହ। କଥା କହିଲା ବେଳକୁ କଣ୍ଠ ତାଙ୍କର ଥରି ଉଠୁଥିଲା। କେମିତି ପୁଅକୁ ଛାଡ଼ିକି ଯିବି, ବିହାରରେ ତାକୁ ଅନ୍ତିମ ସଂସ୍କାର କରିସାରିବେଣି କି କ'ଣ ତାହା ବି ଜଣା ନାହିଁ। ମନକୁ ଅନେକ ପ୍ରଶ୍ନ ଆସୁଛି, ହେଲେ ଉତ୍ତର ଦେବାକୁ ଏଠି କେହି ନାହାନ୍ତି। ପାଖରେ ଖାଦ୍ୟ ନାହିଁ, ରହିବାକୁ ପଇସା ନାହିଁ। କୋଲକାତା ଯାଇ ପୁଣି 7 ଦିନ ପରେ ଫେରିବା ମୁସ୍କିଲ। ତେଣୁ କେଉଁଠି ଗୋଟେ ମୁଣ୍ଡ ଗୁଞ୍ଜିବାର ବ୍ୟବସ୍ଥା କରି ଦିନ ଗଣୁଛନ୍ତି ବାପା ଜଣକ। ଡିଏନ୍ଏ ଟେଷ୍ଟର ରିପୋର୍ଟ ଆସିଗଲେ ପୁଅ ବି ଆସିଯିବ। ତେଣୁ ପୁଅକୁ ଧରି ସାଙ୍ଗରେ ଗାଁକୁ ଫେରିବେ ବୋଲି ଆଶା ରଖିଛନ୍ତି।
हम वेस्ट बंगाल से आया है। अभी उन्होंने बोला ये डेड बॉडी भेज दिया बिहार में। अभी डेड बॉडी तो चला गया। वो डेड बॉडी मैं पहुंचा जब तब बोला वो डेड बॉडी अभी बिहार में है, बिहार चला गया। तो अभी मैं क्या कर सकता है उनको? मैं तो कुछ भी नहीं कर सकता उनके लिए। मैं गरीब आदमी है, मैं क्या करेगा उन लोग को? वो लोग जैसा बोलेगा मेरे को वैसा ही करना पड़ेगा। मैं अपना से तो कुछ भी नहीं कर सकता है। अभी वो मेरा डीएनए टेस्ट किया है। अभी जो लाश लेके गया उनका भी बोला है, म्यूनसिपालिटी का जो हेड ऑफिसर है जो किंग का, उन्होंने भी बोला जो उनको भी हम पकड़ेगा, पकड़ के आप वो उनको उनका भी डीएनए टेस्ट करेगा, आपका भी डीएनए टेस्ट करेगा, जिसका लाश होगा उनको ही आप मिल जाएगा। अभी वो लाश अभी बिहार में चला गया, अभी वो जला दिया ना क्या किया वो तो हमको मालूम नहीं। 7 दिन रुकने के लिए मेरे को बोला है, जो 7 दिन आप रुको नहीं तो घर जाओ, ऐसा बोला। तो फिर मेरे को मैं तो फिर जाएगा आएगा, मेरे पास तो उतना वो कैपेसिटी नहीं है, मैं जाएगा आएगा ऐसा तो मेरा नहीं है। मैं इसलिए रुका हूँ 7 दिन के लिए। कब मेरा बच्चा को ढूंढ के लेके आएगा वही परेशान में है सब फैमिली। फैमिली मेरा परेशान में है जे मेरे बच्चे को कब मेरा वो ढूंढ के लेके आएगा, यही बोल के सब उधर में बैठा है। जब तक इधर से नहीं जाएगा उधर से परेशान में, वो लोग भी परेशान में है। बार बार घर से फ़ोन कर रहा है, क्या हो रहा है, क्या हो रहा है। मैं बोला अभी तक पता नहीं चल रहा है, क्या कुछ भी पता नहीं चल रहा है, ऐसा मैं बोल के रखा है वो लोग को। मैं निवेदन करेगा जो बिहार में लाश गया है उनका रिपोर्ट चाहिए, और उन्होंने जो लाश लेके गया क्या प्रूफ से लाश को लेके गया वो प्रूफ हमको दिखाना चाहिए। मैं उनका ही चाहता हूँ जो उनका प्रूफ कौन सा प्रूफ से ले गया ना डीएनए टेस्ट करके लेके गया, मैं वही चाहता हूँ। मैं सरकार से मैं वही उम्मीद करता हूँ वो सरकार मेरे साथ दे जे क्या वो डॉक्यूमेंट से वो ऑफिसर लोग क्यों उनको डेट दिया, कौन सा डॉक्यूमेंट से दिया है, मैं वही चाहता हूँ।
ସତରେ ଦର୍ଶକ ବନ୍ଧୁ, ଦୈବ ଯେତେବେଳେ ପରୀକ୍ଷା ନିଏ, ସ୍ଥିତି କିଛି ଏମିତି ହିଁ ଆଣି ଠିଆ କରାଏ। ସିଏ ଜଣେ ବାପା, ଭେଣ୍ଡିଆ ପୁଅ ତାଙ୍କର ନାହିଁ। ପରିବାରରେ ଦୁଃଖର ବୋଝ ସହିବାକୁ କେହି ନାହାନ୍ତି। ଏଠି କେବଳ ଧୈର୍ଯ୍ୟ ହିଁ ତାଙ୍କୁ ଠିଆ କରି ରଖିଛି ଯାହା। ଏଭଳି ସବୁ କାହାଣୀ ଦେଖିବା ପରେ ସତରେ ମନଟା ବିଚଳିତ ହୋଇଯାଉଛି। ଦୁନିଆଟା କ'ଣ ଆଉ ସମାଜଟା କ'ଣ, ସବୁଠୁ ବଡ଼ ସମୟଟା କ'ଣ, ତାହା ଆଖି ଆଗରେ ନାଚି ଯାଉଛି। ଆପଣମାନେ ବେଶ ଅନୁମାନ କରିପାରୁଥିବେ ଯେ ଏ ବାପା ଉପରେ କ'ଣ ବିତୁଥିବ। ଏ ପରିବାରର କାହାଣୀ ଜାଣିବା ପରେ ଆପଣଙ୍କ ମନ କ'ଣ କହୁଛି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।